ଗୁଜରାଟର ବରୋଦାରେ ଓଲଟିଛି ଡଙ୍ଗା, ଯେଉଁଥିରେ 14 ଜଣ ଛାତ୍ର ଏବଂ 2 ଜଣ ଶିକ୍ଷକଙ୍କୁ ମିଶାଇ ମୋଟ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3ରୁ 4 ଜଣ ନିଖୋଜ ଅଛନ୍ତି। 10 ଜଣଙ୍କୁ ଉଦ୍ଧାର କରାଯାଇଛି। ଡଙ୍ଗାରେ 27 ଜଣ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଥିବା ବରୋଦା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏକ ଘରୋଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ପିକନିକ୍ କରିବାକୁ ଯାଇଥିବା ବେଳେ ହରଣୀ ହ୍ରଦରେ ଏକ ଦୁର୍ଘଟଣା ହୋଇଛି। ସ୍ଥାନୀୟ ଅଞ୍ଚଳବାସୀ କିଛି ପିଲାଙ୍କୁ ଉଦ୍ଧାର କରିଛନ୍ତି। ଦୁର୍ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏପରିକି ରାତିରେ ଲାଇଟ୍ ଲଗାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କେହି ମଧ୍ୟ ଲାଇଫ୍ ଜ୍ୟାକେଟ୍ ପରିଧାନ କରିନଥିବାରୁ ଏ ଦୁର୍ଘଟଣା ଗୁରୁତର ରୂପ ଧାରଣ କରିଛି। ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲ ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇ ଏକ୍ସରେ ପୋଷ୍ଟ କରିଛନ୍ତି। ଖବର ଅତ୍ୟନ୍ତ ଦୁଃଖଦାୟକ ବୋଲି ବର୍ଣ୍ଣନା କରିବା ସହିତ ମୃତ ପିଲାମାନଙ୍କର ଆତ୍ମାର ଶାନ୍ତି ପାଇଁ ପ୍ରାର୍ଥନା ମଧ୍ୟ କରିଛନ୍ତି। ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଅନୁକମ୍ପା ଘୋଷଣା କରିଛନ୍ତି ଗୁଜରାଟ ସରକାର। ପୀଡ଼ିତଙ୍କୁ ତୁରନ୍ତ ସହାୟତା ଏବଂ ଚିକିତ୍ସା ଯୋଗାଇ ଦେବାକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି।
जो भी घटना बनी है दुखद है। बड़ौदा सिटी के लिए, गुजरात के लिए ये हादसा बहुत दुखद है। छोटे छोटे बच्चे, दो टीचर एक्सपायर हो गई है और दूसरी बार बड़ौदा सिटी में ऐसा हादसा हुआ है। पहले सुरसागर में भी हो चुका। प्रशासन पूरी तरह से तैयार है, सभी को ढूंढ लिया गया है। हमारे पास इंफॉर्मेशन अभी कोई अंदर रहा नहीं है। ऐसा 12
मौत का आंकड़ा कुछ कंफर्म हुआ है?
ऐसा बोला है 12 बच्चे और दो टीचर करके 14 का आंकड़ा आ रहा है अभी।
फिलहाल अभी कोई मिसिंग तो है नहीं, बट फिर भी हम मिसिंग है या नहीं उसका कंफर्मेशन ले रहे हैं स्कूल के साथ। अगर मिसिंग हुआ, हमारा सर्च एंड रेस्क्यू ऑपरेशन तो साथ साथ में शुरू ही है, पर लग नहीं रहा है कि कोई मिसिंग है। जैसे टैली हो रहे हैं, जैसे नंबर्स टैली हो रहे हैं, उसमें मिसिंग तो नहीं लग रहा है, but then also we are searching.
अच्छा, कोई मौत का आंकड़ा कंफर्म हुआ है, कितना है?
नहीं, वो हॉस्पिटल से हो पाएगा आपको।
ଅଧିକ ଆଲୋଚନା ପାଇଁ ସମ୍ପର୍କରେ ଆମ ସହିତ ଶ୍ରୀ ମହେଶ୍ୱର ସ୍ୱାଇଁ, ଅବସରପ୍ରାପ୍ତ ମୁଖ୍ୟ ଅଗ୍ନିଶମ ଅଧିକାରୀ ଅଛନ୍ତି। ଶ୍ରୀ ମହେଶ୍ୱର ସ୍ୱାଇଁ, ସ୍ୱାଗତ କରୁଛି ଆଲୋଚନାକୁ। ଗୁଜରାଟରେ ଡଙ୍ଗାବୁଡ଼ି ଦୁର୍ଘଟଣା ନିଶ୍ଚୟ ଦୁଃଖଦ ସ୍ଥିତି ଏବଂ କୁହାଯାଉଛି ଯେ ଖାଲିରେ ଶୂନ୍ୟତାରେ ଏ 16 ଜଣଙ୍କର ଜୀବନ ଚାଲିଗଲା ବୋଲି କୁହାଯାଇପାରେ। କୌଣସି ସୁରକ୍ଷା ସଂକ୍ରାନ୍ତୀୟ ଦିଗ ନାହିଁ, ଯେଉଁଥିପାଇଁ କି ଏହାର ବଡ଼ କାରଣ ଦେଖିବାକୁ ମିଳୁଛି।
ଏଟା ନିଶ୍ଚିତ ଦୁଃଖର କଥା। ଆଉ ସ୍କୁଲ ପିଲାମାନେ ନିଜ ଖୁସି ବନେଇବା ପାଇଁ ନୂଆ ବର୍ଷରେ ଯିବା ଏବଂ ଯାଇକି ଏମିତି ପ୍ରାଣ ହରାଇବା ଡଙ୍ଗା ବୁଡ଼ିରେ ଦୁଃଖଦ କଥା। ମୋର ମନେ ପଡୁଛି ଏଇ ସଂକ୍ରାନ୍ତରେ ଆମର ଯେତେବେଳେ ହୀରାକୁଦରେ ଡଙ୍ଗା ବୁଡ଼ି ହେଇଥିଲା ଏବଂ 34 ଜଣ ଲୋକ ସେଠି ଏଇ ନୂଆ ବର୍ଷରେ ଭୋଜି କରି ଫେରିଲା ବେଳେ ଆଉ ମୃତ୍ୟୁବରଣ କରିଥିଲେ ଏବଂ ସେତେବେଳେ ସେ ରେସ୍କ୍ୟୁ ଦାୟିତ୍ୱରେ ମୁଁ ଥିଲି ଏବଂ ସେଠି ମଧ୍ୟ ସମ୍ବଲପୁରରେ ସେ ଉପସ୍ଥିତ ଥିଲି ଏବଂ ସମସ୍ତଙ୍କୁ ଆମେ ରେସ୍କ୍ୟୁ କରିଥିଲୁ ଡେଡ୍ ବଡି ସବୁ ସେତେବେଳେ। ସେଇଭଳିଆ ଇଏ ବି ଗୋଟେ ଦୁର୍ଘଟଣା। ଏଥିରେ କେତେକ ଦିଗ ପ୍ରତି ଆମେ ନିଶ୍ଚୟ ଦୃଷ୍ଟି ଦେବା ଉଚିତ। ଏକରେ ନୌକାର ଫିଟନେସ ସାର୍ଟିଫିକେଟ ଅଛି କି ନାହିଁ, ତାଙ୍କୁ ସରକାର ବା ଜିଲ୍ଲା ପ୍ରଶାସନ ସେଥିପ୍ରତି ଅନୁମତି ଦେଇଛନ୍ତି କି ନାହିଁ, ନୌକାରେ ରେସ୍କ୍ୟୁ ଉପକରଣ ଯୋଉ କୁହନ୍ତି ଲାଇଫ ବୟ, ଲାଇଫ ଜ୍ୟାକେଟ, ଏଗୁଡା ରହିବା ପାଇଁ ମଝିରେ ଡଙ୍ଗା ବୁଡି ପରେ ବହୁ ଜାଗାରେ ଏଗୁଡା ବାଧ୍ୟତା ସରକାର ନୀତି ପ୍ରଣୟନ କରିଥିଲେ ଯେ ସବୁ ଡଙ୍ଗାରେ ରେସ୍କ୍ୟୁ ଉପକରଣ ରହିବ। ତ ଯଦି ଦୁଇଟା ଚାରିଟା ଲାଇଫ ଜ୍ୟାକେଟ ଥାନ୍ତା ବି 16 ଜଣ ଲୋକ ଆରାମରେ ତା ଦେହରେ ଭାସିକି ରହିପାରିଥାନ୍ତେ। ତେଣୁ ବୋଧେ ସେ ରେସ୍କ୍ୟୁ ଉପକରଣ ମଧ୍ୟ ନିଆଯାଇ ନାହିଁ, ଯାହାଫଳରେ କି ଏପରି ଦୁର୍ଘଟଣା ଘଟିଲା। ବର୍ତ୍ତମାନ ରାତିରେ ଯଦିଓ ମିସିଂ କେତେ ଜଣ ଅଛନ୍ତି ତଥ୍ୟ ଠିକ ଭାବରେ ପ୍ରଶାସନ ପାଖରେ ନାହିଁ ଏପର୍ଯ୍ୟନ୍ତ।
ଯେଉଁଠିକି କାରଣ ପିକନିକ୍ କରିବାକୁ ଯାଉଛନ୍ତି, ସେ ସ୍ଥାନ କେମିତି ଏବଂ କୌଣସି ସ୍ଥାନ ରିସ୍କ ଥିଲେ ପିଲାମାନଙ୍କୁ ନେଇ ଯିବା ପାଇଁ ନିଶ୍ଚୟ କଟକଣା ରହିଥିବ ଏବଂ ସେ ସଂକ୍ରାନ୍ତୀୟ ଦିଗ ଉପରେ ନଜର ପକାଇବା ଆବଶ୍ୟକତା ଅଛି। ଯେଉଁଠି ସୁରକ୍ଷା ସଂକ୍ରାନ୍ତୀୟ ଦିବସ ଯଦି କୌଣସି ଜଳପଥରେ ଯାଆନ୍ତି ସ୍ଥାନରେ ପିକନିକ୍ କରିବା ପାଇଁ, ତାହେଲେ ସୁରକ୍ଷା ସଂକ୍ରାନ୍ତୀୟ ଦିଗ ଉପରେ ଯଥେଷ୍ଟ ଧ୍ୟାନ ଦେବାର ଆବଶ୍ୟକତା ଥିଲା, ଯେଉଁଠି ତ୍ରୁଟି ମଧ୍ୟ ଅଛି ଏବଂ ସେଇଥିପାଇଁ 16 ଜଣ ପ୍ରାଣ ହରାଇଛନ୍ତି। 14 ଜଣ ଛାତ୍ରଛାତ୍ରୀ ରହିଥିଲେ, 2 ଜଣ ଶିକ୍ଷକ ରହିଥିଲେ। ତେବେ ଏପର୍ଯ୍ୟନ୍ତ ଏବେ ବି କିଛି ନିଖୋଜ ଅଛନ୍ତି, ଯେଉଁମାନଙ୍କର ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ସାର୍, ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ମହେଶ୍ୱର ସ୍ୱାଇଁ, ଅବସରପ୍ରାପ୍ତ ଅଗ୍ନିଶମ କର୍ମ ଅଧିକାରୀ, ଆମ ସହିତ ଆଲୋଚନା କରୁଥିଲେ।